ଭାରତୀୟ କ୍ରିକେଟ ଦଳର ଅଧିନାୟକ ରୋହିତ ଶର୍ମା କ୍ରିକେଟର ପଡ଼ିଆ ଭିତରେ ଏବଂ ବାହାରେ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। କ୍ରିକେଟ ବ୍ୟତୀତ ତାଙ୍କ ସ୍ୱଭାବ ପାଇଁ ରୋହିତକୁ ଲୋକ ବହୁତ ପସନ୍ଦ କରନ୍ତି। ଏବେ ରୋହିତ କିଛି ଦିନ ପାଇଁ କ୍ରିକେଟରୁ ବିରତି ନେଇ ପରିବାର ସହ ସମୟ ବିତାଉଛନ୍ତି। ତାଙ୍କ ଅନୁପସ୍ଥିତିରେ ବାଂଲାଦେଶ ବିପକ୍ଷରେ ଖେଳାଯାଇଥିବା ଟି-20 ସିରିଜ ପାଇଁ ସୂର୍ଯ୍ୟକୁମାର ଯାଦବଙ୍କୁ ଦଳର ଅଧିନାୟକ କରାଯାଇଥିଲା। ତେବେ କ୍ରିକେଟରୁ ବିରତି ମିଳିବା ପରେ ଏହି ସମୟକୁ ମନୋଭାବେ ଉପଭୋଗ କରୁଛନ୍ତି ରୋହିତ ଓ ତାଙ୍କର ଏକ ଭିଡିଓ ମଧ୍ୟ ଭାଇରାଲ ହେଉଛି, ଯେଉଁଥିରେ ସେ ମୁମ୍ବାଇର ନିଜର ବିଳାସପୂର୍ଣ୍ଣ ଲମ୍ବୋର୍ଗିନି ଉରୁସ ଚଳାଉଥିବାର ଦେଖାଯାଇଛି। ସୋଶାଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓରେ ଦେଖାଯାଇଛି ଯେ ରୋହିତ ଶର୍ମା ନିଜ କାର ସହିତ ଟ୍ରାଫିକରେ ଅଟକି ଯାଇଥିବା ବେଳେ ଜଣେ ଯୁବତୀ ଆସି ଫଟୋ ଉଠାଉଥିବା ବେଳେ ନିବେଦନ କରୁଛନ୍ତି। ଏହାପରେ ସେ ଯୁବତୀ ଆଜି ତାଙ୍କର ଜନ୍ମଦିନ ବୋଲି ଫଟୋ ଉଠାଉଥିବା ବେଳେ ଯୁବତୀ ଜଣକ ରୋହିତ ଶର୍ମାଙ୍କୁ କହିଛନ୍ତି। ଏହା ଶୁଣି ରୋହିତ ଯୁବତୀଙ୍କୁ ଜନ୍ମଦିନ ଶୁଭେଚ୍ଛା ଜଣାଇଛନ୍ତି। ତାଙ୍କର ଏହି ଭିଡିଓ ଏବେ ସୋଶାଲରେ ଏକ୍ସରେ ଭାଇରାଲ ହେବାରେ ଲାଗିଛି। ଜିଆଁ ଦର୍ଶକ ବନ୍ଧୁ, ରାସ୍ତା ମଝିରେ ଗାର୍ଲସ ଫ୍ୟାନ୍ସକୁ ରୋହିତ ଶର୍ମା ଜଣାଇଲେ, ଜନ୍ମଦିନର ଶୁଭେଚ୍ଛା ଦେଲେ। ଜିଆଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ହାଲିରେ ଚାଲିଥିବା ଭାରତ ବାଂଲାଦେଶ ଟି-20 ସିରିଜରେ ସୂର୍ଯ୍ୟକୁମାର।